ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରେ 90% ଲୋକ ଜାଣିନଥିବେ କି ଆକ୍ଚୁଆଲି ଦେଶ ମଧ୍ୟ, ବହୁତ ଦେଶ ଅଛି ଯେଉଁଟା ସୁନା, ରୂପା ଆଉ ବିଟକଏନ୍ କିଣନ୍ତି। କାହିଁକି ଆପଣ ଜାଣନ୍ତି? ଜିମ୍ବାବୁରେ ଯେତେବେଳେ 2008ରେ ଇନଫ୍ଲେସନ୍ ଏତେ ରେଟ୍ରେ ବଢ଼ିଗଲା, 140%, ତ ସେତେବେଳେ ଲୋକ ବ୍ରେଡ଼୍ ପାଇଁ ମଧ୍ୟ ଦୁଇଟା ବ୍ୟାଗରେ ପଇସା ଟୋଟାଲ୍ ଫୁଲ୍ କରିକି ନେଇକି ଯାଆନ୍ତି। ତ ସେଥିପାଇଁ ଦେଶମାନେ କ'ଣ କରନ୍ତି ନା ସୁନା ଆଉ ରୂପା ଆଉ ବିଟକଏନ୍, ଯେହେତୁ ଏ ଲିମିଟେଡ଼ ଜିନିଷ, ଏହାରି ଉପରେ ପଇସା ଇନଭେଷ୍ଟ କରନ୍ତି। ଇନ୍ ଫ୍ୟୁଚରରେ ତାଙ୍କ ଗ୍ରୋଥ୍, ମାନେ ତାଙ୍କର ପଇସାଟା ମଧ୍ୟ ଗ୍ରୋଥ୍ ହେଇପାରେ। ତ ଆମେ ଆଜ୍ ଏ ପର୍ସନାଲ୍ ହିସାବରେ, ମାନେ ଇଣ୍ଡିଭିଜୁଆଲ୍ ଅନୁସାରେ ଆମକୁ ମଧ୍ୟ ଆମ ପଇସା ମଧ୍ୟ ସେଇ ଜାଗାରେ ଇନଭେଷ୍ଟ କରିବା ଦରକାର ଇନ୍ ଫ୍ୟୁଚରରେ ଯେଉଁଟାର ମୂଲ୍ୟ ବୃଦ୍ଧି ହେବ। କାହିଁକିନା ଆପଣ ଯଦି ପଇସାଟାର ମୂଲ୍ୟ, ଧର ଆଜି 100 ଟଙ୍କାର ଜିନିଷ କିଣୁଛନ୍ତି, ତ ଆର ବର୍ଷ ଆପଣ 120 ଟଙ୍କାରେ ସେ ଜିନିଷଟା କିଣିବେ। ତା ମିନ୍ସ ଆପଣ ଅଲରେଡ଼ି ପଇସାର ମୂଲ୍ୟ 20 ଟଙ୍କା କମିଗଲା। ତ ବିଟକଏନ୍, ସିଲଭରରେ ପଇସା ରଖିବା ଦ୍ୱାରା, ଗୋଲ୍ଡରେ ରଖିବା ଦ୍ୱାରା, ସେଇଟା ଯେହେତୁ ଲିମିଟେଡ଼ ଜିନିଷ, ସ୍ଥାୟୀ ସମ୍ପଦ, ନିହାତି ଭାବେ ତା ରେଟ୍ ଇନ୍ ଫ୍ୟୁଚରରେ ଗ୍ରୋଥ୍ ହେବ, ଯାହାଫଳରେ କି ଆମର ଇନକମ୍ ସୋର୍ସ ହେଇଯିବ ଆଉ ଆମର ଯେଉଁ ଇନଫ୍ଲୁଏନ୍ସରୁ ଆମେ ମଧ୍ୟ ବଞ୍ଚିପାରିବା। ଆଶା କରିବି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।